ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଦୀର୍ଘଇକାର ଯୋଗ ପଢ଼ି ଶିଖିବା। ପୂର୍ବରୁ ଆମେ ହ୍ରସ୍ୱଇକାର ଯୋଗ ପର୍ଯ୍ୟନ୍ତ ବର୍ଣ୍ଣବୋଧ ବହିର ପଢ଼ି ସାରିଛନ୍ତି। ଆମେ ଆଜି ଦୀର୍ଘଇକାର ଯୋଗ ପଢ଼ି ଶିଖିବା। ଆଉ ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ସବୁ ଅପଲୋଡ଼ କରିଛି, ତାକୁ ପାଇବା ପାଇଁ ଲାଇକ୍, ସବସ୍କ୍ରାଇବ୍ କଲେ ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ ଆମେ ଦୀର୍ଘଇକାର ଯୋଗ ପଢ଼ି ଶିଖିବା। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏଇଠି ଦେଖନ୍ତୁ, ଆମର ଲେଖା ହେଇଛି ଦୀର୍ଘଇ, ଦୀର୍ଘଇକାର ଆମର ଅବନା ଅକ୍ଷର ଲେଖା ହେଇଛି। ତାପରେ କାର ଯୋଗ, ଦୀର୍ଘଇକାର ଯୋଗ। ଏଠି ଦେଖନ୍ତୁ, କ ଯୁକ୍ତ ଇ ସମାନ ହେଇଛି କି, ଖ ଯୁକ୍ତ ଦୀର୍ଘଇ ସମାନ ଖ ଦୀର୍ଘଇକାର ହେଇଛି ଖି ହେଇଛି। ସେମିତି ଆମର ଉଚ୍ଚାରଣ ଦେଖନ୍ତୁ, ଏଠି ବର୍ଣ୍ଣମାଳାରେ ଆମର ଯେଉଁ ଦୀର୍ଘଇକାର ଯୋଗ ହେଇଛି, ତାର ଉଚ୍ଚାରଣ କ'ଣ ହେଉଛି ଆମେ ପ୍ରଥମେ ଦେଖିବା। ଏଇଟା ଆମ ନିହାତି ଆବଶ୍ୟକ। ଆସନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଅଛି ଗ ଅଛି, ଗର ଦୀର୍ଘଇକାର ଯୋଗ ହେଇଛି, ଉଚ୍ଚାରଣ କ'ଣ ଆସୁଛି? ଗି ଆସୁଛି। ଘର ଦୀର୍ଘଇକାର ଯୋଗ ଦିଆହେଇଛି, ଘି ହେଉଛି। ସେହିପରି ଚର ଦୀର୍ଘଇକାର ହେଇଛି ଚି, ଛର ଦୀର୍ଘଇକାର ଛି, ଜର ଦୀର୍ଘଇକାର ଜି, ଝର ଦୀର୍ଘଇକାର ଝି, ଟର ଦୀର୍ଘଇକାର ଟି, ଠର ଦୀର୍ଘଇକାର ଠି, ଡର ଦୀର୍ଘଇକାର ଡି, ଢର ଦୀର୍ଘଇକାର ଢି, ନର ଦୀର୍ଘଇକାର ଣି, ତର ଦୀର୍ଘଇକାର ତି, ଥର ଦୀର୍ଘଇକାର ଥି, ଦର ଦୀର୍ଘଇକାର ଦି। ସେହିପରି ଆମର ଧର ଦୀର୍ଘଇକାର ଦିଆହେଇଛି, ଉଚ୍ଚାରଣ ଆସିବ ଧି। ନର ଦୀର୍ଘଇକାର ଦିଆହେଇଛି ନି, ପର ଦୀର୍ଘଇକାର ଦିଆହେଇଛି ପି, ଫର ଦୀର୍ଘଇକାର ଫି, ବର ଦୀର୍ଘଇକାର ବି, ଭର ଦୀର୍ଘଇକାର ଭି, ମର ଦୀର୍ଘଇକାର ମି, ଜର ଦୀର୍ଘଇକାର ଜି, ରର ଦୀର୍ଘଇକାର ରି, ଳର ଦୀର୍ଘଇକାର ଳି, ସର ଦୀର୍ଘଇକାର ସି, ସର ଦୀର୍ଘଇକାର ସି, ସର ଦୀର୍ଘଇକାର ସି, ହର ଦୀର୍ଘଇକାର ହି। ଆମର ଏଇଟା ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ସ, ତିନିଟା ସ ଅଛି। ତିନିଟା ସରେ ଆମେ ଦୀର୍ଘଇକାର ଯେକୌଣସି ସରେ ଯୋଗ କଲେ ଆମର ସେଇ ସି ଉଚ୍ଚାରଣ ଆସିବ। ଏଇଠି ପିଲାମାନେ ଆମେ ଦେଖନ୍ତୁ, ଜାଣିଲେ ଆମେ କେଉଁ ବର୍ଣ୍ଣମାଳାରେ ଦୀର୍ଘଇକାର ଯୋଗ କଲେ କ'ଣ ଉଚ୍ଚାରଣ ହେଉଛି ଆମେ ଶିଖିଲେ। ତେବେ ଆସନ୍ତୁ ଏଇଠି ଆମେ ପଢ଼ିବା, କ'ଣ ଅଛି ଦେଖିବା। ପ୍ରଥମେ ଆମର ବର ଦୀର୍ଘଇକାର ଦିଆହେଇଛି। ଆମେ ଏଇଠି ପଢ଼ିଥିଲେ କ'ଣ ଉଚ୍ଚାରଣ ହେଉଥିଲା? ବି ହେଉଥିଲା। ସେହିପରି ବର ଦୀର୍ଘଇକାର ଦିଆହେଲା ଏଠି, ସେମିତି ବି ଆମେ ଉଚ୍ଚାରଣ କରିବା ବି। ତାପରେ ଣର ଆକାର ଦିଆହେଲା, ଉଚ୍ଚାରଣ ଆସିବ ଣା, ମିଶିକି ହେଲା ବୀଣା। ସେହିପରି ଗର ଦୀର୍ଘଇକାର ଦିଆହେଇଛି, ଉଚ୍ଚାରଣ ଆସିବ ଗି, ତ ଅଛି ତ, ଗୀତ, ଗୀତ। ତ ଦୀର୍ଘଇକାର ତି ର ତୀର, ଲ ଦୀର୍ଘଇକାର ଲି ନ ଲୀନ, ନ ଦୀର୍ଘଇକାର ନି, ତ ହ୍ରସ୍ୱଇକାର ତି ନୀତି, ନ ଦ ଦୀର୍ଘଇକାର ଦି ନଦୀ, ବ ଦୀର୍ଘଇକାର ବି ର ବୀର, ର ଦୀର୍ଘଇକାର ରି, ତ ହ୍ରସ୍ୱଇକାର ତି ରୀତି, ହର ଦୀର୍ଘଇକାର ଅଛି ହି ନ ହୀନ, ବ ଦୀର୍ଘଇକାର ବି ଜ ବୀଜ, ସ ତ ଦୀର୍ଘଇକାର ତି ସତୀ, ମ ଆକାରେ ମା, ନ ଦୀର୍ଘଇକାରେ ନି ମାନି, ବ ଆକାରେ ବା, ଣ ଦୀର୍ଘଇକାରେ ଣି ବାଣୀ, ଦ ଦୀର୍ଘଇକାରେ ଦି ନ ଦିନ, ଦ ଦୀର୍ଘଇକାରେ ଦି ପ ଦୀପ, ଲ ଦୀର୍ଘଇକାର ଲି, ଲ ଆକାରେ ଳା ଲୀଳା, ର ଆକାରେ ରା, ଣ ଦୀର୍ଘଇକାରେ ଣି ରାଣୀ, ନ ଦୀର୍ଘଇକାରେ ନି ର ନୀର। ସେହିପରି ଅଛି ନର ଆକାର ଦିଆହେଇଛି ନା, ର ଦୀର୍ଘଇକାର ଦେଲେ ଉଚ୍ଚାରଣ ହେବ ରି ନାରୀ, ଧ ନର ଦୀର୍ଘଇକାର ଦେଲେ ନି ଧନୀ, ଧ ଦୀର୍ଘଇକାର ଧି ର ଧୀର, ଭ ଦୀର୍ଘଇକାର ଭି ତ ଭୀତ, ସ ସ ଦୀର୍ଘଇକାରେ ସି ଶଶୀ, ବ ଦୀର୍ଘଇକାରେ ପି ଡ ଆକାରେ ଡା ପିଡା, ସ ଦୀର୍ଘଇକାରେ ସି ତ ଶୀତ, ମ ଦୀର୍ଘଇକାରେ ମି ନ ମୀନ, କ ଦୀର୍ଘଇକାରେ କି ଟ କୀଟ, ସ ଦୀର୍ଘଇକାରେ ସି ମ ଆକାରେ ମା ସୀମା, ଫ ନର ଦୀର୍ଘଇକାର ଦେଲେ ହବ ନି ଫଣି, ସ ଦୀର୍ଘଇକାରେ ସି ତ ଆକାରେ ତା। ଦେଖ ପିଲେ, ଆମର ଯେଉଁ ଦୁଇଟିକା ବର୍ଣ୍ଣମାଳା ଥିଲା ଆଜି ଆମେ ତାକୁ ପଢ଼ି ସାରିଲେ। ତାପରେ ଆମେ ଯେଉଁ ଆମର ଆଉ କିଛି ବାକି ରହିଗଲା ତିନିଟିକା ବର୍ଣ୍ଣମାଳା ପ୍ଲସ୍ ତା'ର ପଦ୍ୟ ଭାଗଟି ଆମେ ପଢ଼ିବା। ଆଉ ଗୋଟେ ଭିଡ଼ିଓରେ ଏତେ ସାରା ଭିଡ଼ିଓ ବନେଇଲେ ବହୁତ ବଡ଼ ହେଇଯିବ, ଯାହାଫଳରେ ପଢ଼ିବା ପାଇଁ ବି ଅସୁବିଧା ହେବ। ସେଥିପାଇଁ ମୁଁ ଦୁଇ ଦୁଇଟା ପାର୍ଟ କରି ଗୋଟେ ଗୋଟେ ଅଧ୍ୟାୟକୁ ମୁଁ ଅପଲୋଡ଼ କରୁଛି। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମୁଁ ଏମିତି କିଛି ପାଠପଢ଼ା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।